ଆମ ଦେଶରେ ଏବଂ ବିଦେଶରେ ଦେଖୁଥିବା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରୀତିଭରା ଶୁଭେଚ୍ଛା ଏବଂ ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଆମର ରାଶି ଅନୁସାରେ କେଶ ବିନ୍ୟାସ କେମିତି ହେବା ଦରକାର, ରାଶି ଅନୁସାରେ କେଶକୁ ଆମେ କେମିତି ସଜାଡ଼ିବା, ଯାହାଫଳରେ କି ଆମେ ଆମର ଜୀବନରେ ଶୁଭ ଫଳ ପାଇପାରିବା, ଭାଗ୍ୟକୁ ଉଜ୍ଜଳମୟ କରିପାରିବା। ଜ୍ୟୋତିଷ ପୃଷ୍ଠଭୂମିରୁ ଆମର କେଶ ବିନ୍ୟାସ କେମିତି ହେବା ଦରକାର, କେଶକୁ କେମିତି ଷ୍ଟାଇଲରେ ଆମେ ସଜାଡ଼ିବା ଦରକାର, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ତେବେ ଚୁଟିର କାରକ ଗ୍ରହକୁ ଆଖି ଆଗରେ ରଖି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି ଦ୍ୱାଦଶ ରାଶିର ହେୟାର ଷ୍ଟାଇଲ କେମିତି ହେବା ଦରକାର, ଏହି ସମ୍ପର୍କରେ ମୁଁ ଆଲୋଚନା କରୁଛି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି କଥା। ମେଷ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ପୁରୁଷ ଲୋକମାନେ ରହିଛନ୍ତି, ଆପଣ କାନ ଉପରକୁ ଲମ୍ବା ଚୁଟି ରଖନ୍ତୁ ନାହିଁ। ପୁରୁଷ ଲୋକମାନେ ଧ୍ୟାନ ଦିଅନ୍ତୁ, ଆପଣ କାନ ଉପରକୁ ଲମ୍ବା ଚୁଟି କାନ ଉପରକୁ ବଢ଼ିବା ପାଇଁ ଦିଅନ୍ତୁ ନାହିଁ। ଏବଂ ଆପଣ ଯଦି ପାରୁଛନ୍ତି, ତାହେଲେ ଆର୍ମି କଟିଂ କରନ୍ତୁ। ଆପଣଙ୍କର ହେୟାର ଷ୍ଟାଇଲ ଆର୍ମି କଟିଂ ହେବା ଦରକାର, ଅର୍ଥାତ୍ କାନ ଉପରକୁ ଆପଣଙ୍କର ଚୁଟି ଗୁଡ଼ିକ ଛୋଟ ଛୋଟ ରହିବା ଦରକାର। କାନ ଉପରକୁ ଆପଣ କେବେ ହେଲେ ଲମ୍ବା ଚୁଟି ରଖନ୍ତୁ ନାହିଁ ପୁରୁଷ ଲୋକମାନେ। ଆଉ ମେଷ ରାଶିର ଯେଉଁମାନେ ମହିଳା ଲୋକ ରହୁଛନ୍ତି, ସେମାନେ ଷ୍ଟେପ୍ କଟିଂ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ସୁନ୍ଦର ଦେଖାଯିବେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଉଜ୍ଜଳମୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଚୁଟି ରଖିବା, ଲମ୍ବା ରଖିବା, ଛୋଟ ରଖିବା, କେଶ ବିନ୍ୟାସ ଆପଣଙ୍କର କେମିତି ହେବା ଦରକାର, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର। ଏଥିରେ ମୁଁ କୌଣସି ହସ୍ତକ୍ଷେପ କରୁନାହିଁ। ମୁଁ କେବଳ ଜ୍ୟୋତିଷ ପୃଷ୍ଠଭୂମିରୁ ଏଇ କଥା, ଏଇ ତଥ୍ୟ ରଖୁଛି ଯେ କେଉଁ ରାଶିର ବ୍ୟକ୍ତି ବିଶେଷ କେମିତି ହେୟାର ଷ୍ଟାଇଲ କରିବା ଦରକାର। ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ଯଦି ମୁଁ ଯେଉଁ ତଥ୍ୟ ପ୍ରଦାନ କରୁଛି ରାଶି ଅନୁସାରେ ଆପଣ ଯଦି ଏଇଭଳି କେଶ ବିନ୍ୟାସ କରନ୍ତି, ହୁଏତ ଏହାର ଶୁଭତାକୁ ଆପଣ ଅନୁଭବ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, କାହାରି ରୁଚି ଅରୁଚି ଉପରେ ଜୋର କରି ମୁଁ ମୋର ତଥ୍ୟ ଲଦି ଦେବା ପାଇଁ ପ୍ରୟାସ କରୁନାହିଁ। ତେବେ ବୃଷ ରାଶି ବ୍ୟକ୍ତି ବିଶେଷ ଯେଉଁମାନେ ମହିଳା ଲୋକମାନେ ରହିଛନ୍ତି, ଆପଣ ଯଥାସମ୍ଭବ ଆବଶ୍ୟକତା ଠାରୁ ଟିକେ କମ୍ ଚୁଟି ରଖନ୍ତୁ ଏବଂ ଯେଉଁମାନେ ପୁରୁଷ ଲୋକ ରହିଛନ୍ତି, ଆବଶ୍ୟକତା ଠାରୁ ଟିକେ ଲମ୍ବା ଚୁଟି ରଖନ୍ତୁ। ଆଉ ହଁ, ପୁରୁଷ ରାଶିର ବ୍ୟକ୍ତି ବିଶେଷ ଆପଣ ବାରମ୍ବାର ନିଜର ହେୟାର ଷ୍ଟାଇଲ ବଦଳାନ୍ତୁ। ଆଉ ଦରକାର ପଡ଼ିଲେ ଆପଣ ଯଦି ଆଜିକାଲିର ଯେଉଁ ବିଭିନ୍ନ ଚୁଟିର କଲର କରାଯାଉଛି, ଆପଣ ଚାହିଁଲେ କେଶ ବିନ୍ୟାସ ବିଭିନ୍ନ ପ୍ରକାର ରଙ୍ଗରେ ଆପଣଙ୍କର ଚୁଟିକୁ ଆପଣ କେଶକୁ ସଜାଡ଼ି ପାରିବେ, ରଙ୍ଗେଇ ପାରିବେ। ଏବଂ ନିଶ୍ଚିତ ଭାବରେ ଆପଣ ଯଦି ନିଜର ଷ୍ଟାଇଲକୁ, ହେୟାର କଟିଂ ଷ୍ଟାଇଲ ବା ଆପଣଙ୍କର ହେୟାର ଡିଜାଇନ ଷ୍ଟାଇଲକୁ ଯଦି ଆପଣ ବାରମ୍ବାର ବଦଳାନ୍ତି, କେଶକୁ ରଙ୍ଗ କରନ୍ତି, ଏହାଦ୍ୱାରା ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ଏବଂ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ କଥା। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣ ପୁରୁଷ ଲୋକ ହୁଅନ୍ତୁ ବା ମହିଳା ଲୋକ ହୁଅନ୍ତୁ, ଆପଣ ଲମ୍ବା ଚୁଟି ରଖନ୍ତୁ। ଲମ୍ବା ଚୁଟି ଆବଶ୍ୟକତା ଠାରୁ ଯଦି ସାମାନ୍ୟ ଲମ୍ବା ଚୁଟି ଆପଣ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଆପଣ ଚୁଟିର ବିଭିନ୍ନ ପ୍ରକାରର ରଙ୍ଗ କଲର ଆପଣ କରିପାରନ୍ତି, ରଙ୍ଗ ବେରଙ୍ଗରେ ଆପଣ ଚୁଟିକି ସଜାଡ଼ି ପାରନ୍ତି। ଏହା ଆପଣଙ୍କର ନିଜର ରୁଚି ଉପରେ ନିର୍ଭର କରୁଛି। ଯଦି ଆପଣ ବିଭିନ୍ନ ପ୍ରକାର କଲରରେ ଡିଜାଇନ କରନ୍ତି ଚୁଟିକୁ, ତାହେଲେ ନିଶ୍ଚିତ ମିଥୁନ ରାଶିର ବ୍ୟକ୍ତି ବିଶେଷ ଶୁଭ ଫଳ ପାଇପାରିବେ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷ ଆପଣ ଯଥାସମ୍ଭବ ଚୁଟିକି ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ଆପଣ ଯେଉଁମାନେ ମହିଳା ଲୋକମାନେ ରହିଛନ୍ତି କର୍କଟ ରାଶିର, ଆପଣ ଷ୍ଟେପ୍ କଟ୍ କରନ୍ତୁ, ଷ୍ଟେପ୍ କଟିଂ କରନ୍ତୁ। ଏବଂ ଯେଉଁମାନେ ପୁରୁଷ ଲୋକ ରହିଛନ୍ତି, ଆପଣମାନେ ହେୟାର ଷ୍ଟାଇଲକୁ ଆର୍ମି କଟିଂ କରନ୍ତୁ, ଅର୍ଥାତ୍ କାନ ଉପରକୁ ପୁରୁଷ ଲୋକମାନେ ଅଧିକ ଚୁଟି ରଖନ୍ତୁ ନାହିଁ। ଆପଣ hair style army hair style ଭଳି ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆର୍ମି କଟ୍ କରନ୍ତୁ, ନିଶ୍ଚିତ ଏହାର ଶୁଭ ଫଳକୁ ଆପଣ ଅନୁଭବ କରିପାରିବେ। ସିଂହ ରାଶି ବ୍ୟକ୍ତି ବିଶେଷ, ଆପଣ ପୁରୁଷ ଲୋକ ହୁଅନ୍ତୁ ବା ମହିଳା ଲୋକ ହୁଅନ୍ତୁ, ସାଧାରଣତଃ ଏଇ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ରାଶିଆଧିପତି ଗ୍ରହ ରବି ହେଇଥିବା ଯୋଗୁଁ ଏମାନଙ୍କର ବାରମ୍ବାର କେଶ ଝଡ଼ିଯିବାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଯଦି କେଶ ଝଡ଼ି ଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଚୁଟିକୁ ଛୋଟ ଛୋଟ କରିଦିଅନ୍ତୁ। ଆବଶ୍ୟକତା ଠାରୁ ଆପଣ ଆଉ ଟିକେ ଛୋଟ କରନ୍ତୁ। ଆଉ ମହିଳା ଲୋକମାନେ ଆପଣ ମଧ୍ୟ ମିଡ଼ିୟମ୍ କଟ୍ ରଖନ୍ତୁ। ବେଶୀ ଲମ୍ବା ଚୁଟି ଆପଣ ରଖନ୍ତୁ ନାହିଁ କି ବେଶୀ ସର୍ଟ ଆପଣ ଚୁଟିକୁ ବେଶୀ ସର୍ଟ ବା ଛୋଟ କରନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଯେଉଁମାନେ ମହିଳା ଲୋକମାନେ ରହିଛନ୍ତି ବା ଯେଉଁମାନେ ପୁରୁଷ ଲୋକମାନେ ରହିଛନ୍ତି, କନ୍ୟା ରାଶିର ବ୍ୟକ୍ତି ବିଶେଷ ଆପଣ ବେଶୀ ଲମ୍ବା ଚୁଟି ରଖନ୍ତୁ ନାହିଁ କି ଚୁଟିକି ବେଶୀ ଛୋଟ କରନ୍ତୁ ନାହିଁ। ଆପଣ ମିଡ଼ିୟମ୍ କଟ୍ ରଖନ୍ତୁ ଏବଂ ଆପଣ ମଝିରେ ମଝିରେ ହେୟାର ଷ୍ଟାଇଲକି ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ ବିଭିନ୍ନ ରଙ୍ଗରେ କେଶ ବିନ୍ୟାସ କରିପାରନ୍ତି। ରଙ୍ଗରେ ବିଭିନ୍ନ ପ୍ରକାର ଆପଣଙ୍କର ଚୁଟିକୁ ଆପଣ ସଜେଇ ପାରନ୍ତି। ଏହାଦ୍ୱାରା ନିଶ୍ଚିତ ଆପଣ ଉପକାର ପାଇପାରିବେ। ତେବେ ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣ ସବୁବେଳେ ଚୁଟିକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ମିଡ଼ିୟମ୍ କଟ୍ କରନ୍ତୁ, ଅର୍ଥାତ୍ ବେଶୀ ଲମ୍ବା ଚୁଟି ରଖନ୍ତୁ ନାହିଁ କି ବେଶୀ ଛୋଟ ଚୁଟି ଆପଣ କରନ୍ତୁ ନାହିଁ। ଆପଣ ମିଡ଼ିୟମ୍ କଟ୍ ରଖନ୍ତୁ। ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣ ବିଶେଷ କରିକିରି ଧ୍ୟାନ ଦିଅନ୍ତୁ ଆପଣଙ୍କର ଚୁଟି ଯେଭଳି ସବୁବେଳେ ସଫାସୁତୁରା ରହେ। ଆଉ ବିଛା ରାଶି ବ୍ୟକ୍ତି ବିଶେଷ, ଆପଣ ଲମ୍ବା ଚୁଟି ରଖନ୍ତୁ। ଆବଶ୍ୟକତା ଠାରୁ ସାମାନ୍ୟ ଲମ୍ବା ଚୁଟି ଆପଣ ଯଦି ମହିଳା ଲୋକମାନେ ଲମ୍ବା ଚୁଟି ରଖନ୍ତି, ଏହା ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବଂ ଯେଉଁମାନେ ପୁରୁଷ ଲୋକ ରହିଲେ ବିଛା ରାଶିର, ସେମାନେ ମଧ୍ୟ ମିଡ଼ିୟମ୍ କଟ୍ ରଖନ୍ତୁ ବା ଆପଣ ଛୋଟ କରିଦିଅନ୍ତୁ ଚୁଟିକୁ। ଯଦି ଛୋଟ ଚୁଟି ଆପଣ ରଖନ୍ତି ପୁରୁଷ ଲୋକମାନେ, ଏଥିରେ ଆପଣ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ। ତେବେ କେବେ ହେଲେ ଆପଣ ରଙ୍ଗର ବ୍ୟବହାର ଚୁଟିରେ କରନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଲମ୍ବା ଏବଂ ସଳଖ ଚୁଟି ଆପଣଙ୍କର ବେଶୀ ପସନ୍ଦ। ତେଣୁ ଆପଣ ଲମ୍ବା ଚୁଟି ରଖନ୍ତୁ। ଆବଶ୍ୟକତା ଠାରୁ କିଛି ଲମ୍ବା ଚୁଟି ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୁରୁଷ ଏବଂ ମହିଳା ଲୋକମାନେ ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ ଏବଂ ଏହାର ଶୁଭତାକୁ ଆପଣ ଅନୁଭବ କରିପାରିବେ। ମକର ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଲମ୍ବା ଚୁଟି ପସନ୍ଦ। ତେବେ ଯଦି ଆପଣ ଆବଶ୍ୟକତା ଠାରୁ କିଛି ଲମ୍ବା ଚୁଟି ରଖନ୍ତି, ଏହା ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିଦେବ। ଆଉ ପୁରୁଷ ଯେଉଁମାନେ ମହିଳା ଲୋକମାନେ ରହିଛନ୍ତି, ଆପଣ ମକର ରାଶିର ଯେଉଁମାନେ ମହିଳା ଲୋକ, ଏମାନେ ଲମ୍ବା ଚୁଟି ଆପଣ ରଖନ୍ତୁ। କୁମ୍ଭ ରାଶିର ଯେଉଁମାନେ ବ୍ୟକ୍ତି ରହିଛନ୍ତି, ଆପଣ ଲମ୍ବା ଚୁଟି ରଖନ୍ତୁ। ପୁରୁଷ ଏବଂ ମହିଳା ଉଭୟ ଯଦି ଆବଶ୍ୟକତା ଠାରୁ ଅଧିକ ଲମ୍ବା ଚୁଟି ରଖନ୍ତି, ଏହାର ଶୁଭ ପରିଣାମକୁ ଆପଣ ଅନୁଭବ କରିପାରିବେ। ତେବେ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣ ଯଦି ମହିଳା ଲୋକ ତାହେଲେ ଲମ୍ବା ଚୁଟି ରଖନ୍ତୁ। ଯଦି ଆପଣ ପୁରୁଷ ଲୋକ, ତାହେଲେ ଆପଣଙ୍କର ଲୁକ୍ ଭଲ ପାଇଁ, ଅର୍ଥାତ୍ ଆପଣ ଭଲ ଦେଖାଯିବା ପାଇଁ ଲମ୍ବା ଚୁଟି, ସଳଖ ଚୁଟି ଆପଣ ରଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଦ୍ୱାଦଶ ରାଶି ଅନୁସାରେ ଆମର ହେୟାର ଷ୍ଟାଇଲର କଥା, କେଶ ବିନ୍ୟାସର କଥା। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।